ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ନିନିଙ୍କର ସ୍ପୋର୍ଟସ୍ ଚାଲିଛି, ତ ସେ ଯାଇଛି ଆଜି ସ୍କୁଲ, ତାଙ୍କର ଛୁଟି ଏ। ତା ସ୍ପୋର୍ଟସରେ ଗଲାନ, 8:30 ବଜେରୁ ଗଲାନ ଆଉ 12 ବଜେ ପଲେଇ ଆସବା ବୋଧେ। ଆମର ଘଡ଼ି ହେଇଯାଇଛି ବନ୍ଦ ଏବେ। ଆକ୍ଚୁଆଲିରେ ଚାଲିଲା, ବାକି ନା ଟାଇମ୍ ସେଟ୍ କରବାକେ ପଡ଼ବା, ବ୍ୟାଟେରୀ ସରିଗଲା କାଁ ବୋଲୁଥିଲି। ତ ଆଜି ନା ମୁଇଁ ଝୁନଗାର ସବଜି ବନାମି, ଝୁନଗା ଦାଇଲର। ବୁତରେଇ କରି ରାତିରୁ ନା ବୁତରେଇ କରି ରଖିଛେଁ। ତ ଗଧା ବଢ଼ା ସବୁ ସରିଗଲାନ ଆଉ ଏବେ ରନ୍ଧାବଢ଼ା କର୍ମା। ଭାତ ଆଉ ଦାଇଲ ରାନ୍ଧି ଦେଇଛେଁ, ଭାତ ଦାଇଲ ସରିଯାଇଛି ରନ୍ଧା। ଆଉ ମେଥି ଶାଗ ରାନ୍ଧମା। ମେଥି ଶାଗ ଟିକେ କମ୍ ଅଛେ, ଫିର୍ ବି ରାନ୍ଧମା। ଆଉ ନା ଝୁନଗା ବତରେଇକିରି ରଖିଛେଁ, ତ ସେ ଝୁନଗା ରାନ୍ଧମା। ଦେଖୁନ୍, ଝୁନଗା ଏଇଟା ଦେଖୁନ୍। ଆଉ ଏଇଟା ବାଇଗଣ କାଟିକିରି ରଖିଛେଁ। ଝୁନଗା ଇଟା ଝୁନଗା ଏ ମାନେ। ଆଉ ଆଗ ଯେନ୍ କରୁଥିଲେ ନା, ସେଟାକେ ମା ବୁଟବୁଟି କହୁଥିଲେ, ବୁଟବୁଟିର ତରକାରୀ ବନଉଥିଲେ। ତ ସେଟା ସାଇଜ୍ଟା ବଡ଼ ବଡ଼ ଥିସି, ବଡ଼ ବଡ଼ ସାଇଜ୍ ଥିସି। ଆଉ ସିଝେଇ ଦେବେ ନା, ହେନେ ଡେକ୍ଚିରେ ବି ସିଝାବେ ନା, ସାଙ୍ଗେ ସାଙ୍ଗେ ବଢ଼ିଆ ସେ ସିଝି ଯାଉଥିଲା। ଆଉ ଏଇଟା ଆକ୍ଚୁଆଲି କୁକର୍ରେ ସିଝାବାର୍କେ ହିଁ ପଡ଼ବା। ଆଉ ଏଇଟା ଏଥିର କ୍ୱାଲିଟି ମାନେ ହେତେ ଭଲ୍ ନାଇଁନ। ଆଉ ସେ ବୁଟବୁଟି ମାନେ ସେ ବଡ଼ ଝୁନଗାଟା ନା କେନ୍ ମିଲୁଛି ଯାଇଛନ୍ ତ ଆମେ ଜାନି ନା ପାରବାର୍ ନ। ଇନ ତ ମୁଇଁ କେନ୍ସିନ ବହୁତ ଜାଗା ଖୋଜିଲି ନ, ବାକି ଦୋକାନେ ବି ଖୋଜିଲି ନ, ବଜାରରେ ମାନେ ମାର୍କେଟ ବସି, ୱିକଲି ମାର୍କେଟ, ସେନ ବି ଦେଖ୍ସି ଯେ ନାଇଁ ଥାଏ, ନାଇଁ ମିଳିଲା। ଏଥର ଯେନ୍ ଯାଇଥିଲି ଶୁଖୁଆ ଗୋଦାମକେ, ତ ସେ ଟାଇମ୍ରେ ବି ଖୋଜିଲି କୁହନ୍ ତ, ହେ ଟାଇମ୍ରେ ଏଇଟା ହିଁ ଆଣିଛେ କିଣିକିରି। ବାକି ସେ ବଡ଼ ସାଇଜ୍ର ନାଇଁ ମିଳିଲାନ, ନାଇଁ ବି ମିଲବାର୍ ବୋଧେ ଅଛେ। ତ ସେଟା ନାଇଲେ ନାଇଁ ବହୁତ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବି ବହୁତ ବଢ଼ିଆ, ପୁରା ସାଙ୍ଗେ ସାଙ୍ଗେ ମାନେ ସିଝି ଯାସି। ବାକିଟା କୁକର୍ରେ ଦେଲେ ଯାଇକି ସିଝବା ବାଗି ଲାଗୁଛେ। ତ ଇଟା ନା ମୋର୍ ମା ଷ୍ଟାଇଲ୍ରେ ମୁଇଁ ରାନ୍ଧମି, ମୋର୍ ମା ଯେନ୍ତା ରାନ୍ଧୁଥିଲେ ହେନ୍ତେ ହିଁ ରାନ୍ଧମି। ତ ବହୁତ ଭଲ୍ ଲାଗ୍ସି। ଆଉ କେନ୍ତା ରାନ୍ଧମି ଯେ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାମି। ମୋର୍ ଆଶା ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ମୋର୍ ମା ଲାଗି ଆପଣମାନେ ଟିକେ ରାନ୍ଧି ଦେଖିବେ। ମୋର୍ ମା ଯେନ୍ତା ରାନ୍ଧୁଥିଲେ ନା, ବହୁତ ଭଲ୍ ଲାଗୁଥିଲା, ମତେ ବି ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍, ଝୁନଗା ଦେଖୁନ୍ ରଖିଦେଇଛେଁ, ଆଉ ବାଇଗଣ ବି କାଟିକି ରଖିଦେଇଛେଁ। ବାଇଗଣ ଆଉ ଝୁନଗାକେ ଚାଉନ୍ ସିଝାମା ଟିକେ।
ଆଉ ଦେଖୁନ୍, ଏଇଟା କୁକର୍ରେ ଝୁନଗାକେ ଦୁଇ ତିନି ଥର ଏଇଟା ଭଲସେ ଧୋଇ ଦେଇଥିଲି। ଆଉ ତାପରେ ଏଇଟା କୁକର୍ରେ ଝୁନଗାକେ ଦେଇ ଦଉଛେଁ। ଭଲସେ ନେତି ନେତି କରି ଧୋଇବେ କହୁନ୍ ତ। ଆଉ ତାପରେ ଏଇଟା କୁକର୍ରେ ଦେଇଦେମା। ଆଉ ଟିକେ ମାନେ ଜଷ୍ଟ କଉଡ଼ିଆ ଟାଇପ୍ର, ଯେନ୍ ଟିକେ ଗୋଟେ ଗୋଟେ ଟାଣ ଟାଣ ନାଇଁ ରହେସି କେଁ, ହେନ୍ତା ହିଁ ଝୁନଗା ଗୋଟେ ଗୋଟେ ଥିଲା। ତ ସେଥିର୍ଲାଗି କୁକର୍ରେ ଦେବାର୍କେ ପଡ଼୍ଲା। ଆଗ ଯେନ୍ ମିଲୁଥିଲା ସେ ବୁଟବୁଟି କି କାଣା କହେସନ୍ ଯେନ୍, ହେଟା ନା ଡେକ୍ଚିରେ ବି ସିଝି ଯାଉଥିଲା। ତ ଦେଖୁନ୍, ବାଇଗଣକେ ଯେନ୍ କାଟିକି ରଖିଥିଲି, ସେଟାକେ ବି ଦେଇଦେଲି ସେଇଥିରେ। ଆଉ ପାଏନ୍ ମାନେ ଜାଣିକରି ଦେବେ, ସେଟା ଯେତ୍କି ସିଝବା। ବେଶୀ ମାନେ ପାନିଆ କରବାର୍ ତ ଏଇଟା ନାଇଁନ, ତ ସେଇ ହିସାବେ ଦେବେ। ଆଉ ଏଇଟା ସିଝିଗଲେ ସେଇ ପାନିକେ ହିଁ ଢାଲି ଦେବାର୍କେ ହେସି, ପାନି ଫିକବାର୍ ନାଇଁନ। ତ ସେଇଥିରେ ହଲ୍ଦି ଦେଇଦେଲା ଆଉ ନୁନ୍ ଦେଇଦେଲା। ଦେଖୁନ୍, ନୁନ୍ ବି ଦେଇଦେଲି, ହଲ୍ଦି ବି ଦେଇଦେଲି। ଆଉ ସେଟା ଦୁଇଟା ସିଟି ମାରବାର୍ ଯାଏ ଏଟାକେ ଦୁଇଟା ସିଟି ଦେଇଦେମା ଝୁନଗାକେ। ଦେଖୁନ୍, ଗ୍ୟାସ୍ ଟିକେ କମ୍ କରିଦେଲି। ଆଉ ଦୁଇଟା ସିଟି ଦେଲା ପରେ ଏଇଟା ନା ତାର ସିଟି ଖୋଲି ଦଉଛେଁ। ଦୁଇଟା ସିଟି ଦେଇ ସାରିଲା। ଆଉ ଦୁଇଟା ସିଟି ଦେଲା ଯେ ବିନା ମାନେ ଯେନ୍ତା ପୁରା ଏକଦମ ବିଲି ଯିବାର କଥା, ହେତ୍କି ନାଇଁ ବିଲିନ। କାଏଁଥିଲାଗି ନା ଏଇଟା ଏତେ ମାନେ ଭଲ୍ କ୍ୱାଲିଟିର ନୁହେଁ ବୋଧେ। ଆଉ ଏନ୍ତାଟା ହିଁ ମିଲୁଛେ ଭଲ୍ କ୍ୱାଲିଟିର ବୋଇଲେ କାଣା କରବି, ଏଇଟା ହିଁ ମିଲୁଛେ, ଆଉ କେନ୍ସି ନା ଭଲ୍ଟା ହିଁ ନାଇଁ ମିଲବାର୍ ଆଗରର୍ ଭଳିଆ। ତ ଦେଖୁନ୍, ଦେଖିଲି ଯେ ସିଝିଛେ ସିଝବାର୍ଟା। ତ ଏଟାକେ ନା ମୁଇଁ ଢାପି କରିକିରି ନା ଆର୍ ଟିକେ ମାନେ ଗ୍ୟାସ୍କେ ଜାଲିଲି, ମାନେ ଟିକେ ଲାଗ୍ଲା ହାଲକା କମ୍, ଆର୍ ଟିକେ ସିଝବାର୍ କଥା ବୋଲିକିରି। ତ ହେଟା ଆର ଗ୍ୟାସ୍ରେ, ମାନେ ଛୋଟ୍ ଗ୍ୟାସ୍ରେ, ଛୋଟ୍ ଚୁହ୍ଲାରେ ତାର୍ ମାନେ ସେଥିରେ ଜାଲିକରି ସେଥିରେ ଟିକେ ବସେଇଦେମି। ଆଉ ଇଆଡ଼େ ତାର୍ ମସଲାଟା ବନେଇଦେମା, ସେଟା ଟିକେ ସିଝୁଥାଉ। ଆର୍ ସେଟା ଟିକେ ସିଟି ଆସିଲା ବେଲକେ ବନ୍ଦ କରିଦେଲି। ଆଉ ଦେଖୁନ୍, ଏଟା ତେଲ୍ ଗରମ ହେଇଗଲା କି କଢ଼େଇରେ ସୋରିଷ ଟିକେ ଦେଇଥିଲି, ଫୁଟଲା, ଫୁଟି ସାରିଲା ସୋରିଷଟା। ଆଉ ସେଥିରେ ଟମାଟର ଟିକେ ଦେଇଦେଲି। ଏଇଟା ବଡ଼ ବଡ଼ ସାଇଜ୍ର ଟମାଟର, ଦୁଇଟା ଟମାଟର ଏ। ଆଉ ଟମାଟର ଟିକେ ଲାଗ୍ସି କୁହନ୍ ତ, ଯେ ଜାଣିକିରି ଦେବେ, ଲାଗ୍ସି ବେଲେ ହେନ୍ତେ ବି ବେଶୀ ନାଇଁ ଦେବେ। ବଡ଼ ବଡ଼ ସାଇଜ୍ର ଦୁଇଟା ଟମାଟର ଏଇଟା। ଆଉ ସେଥିରେ ଏଇଟା ମିର୍ଚା ଗୁଣ୍ଡ, ଟମାଟର ଦେଇ ସାରିଲା ପରେ ଏଇଟା ମିର୍ଚା ଗୁଣ୍ଡ ଆଉ ହଳଦୀ ଟିକେ, ଜଷ୍ଟ ଟିକେ ହଳଦୀ ଦେଲି କହୁନ୍ ତ। ହଳଦୀ ତ ସେ ଝୁନଗାରେ ଦିଆ ହେଇଛେ, ତ ଏଥିରେ ଟିକେ ଖାଲି ହଳଦୀ ଦେଲି ଆଉ ଖାଲି କମ୍ ହେବା କହିକିରି। ଆଉ ଏଇଟା ଟିକେ ଆଉ ନୁନ୍ ଦେଇ ଦେଇଥିଲି। ଆଉ ଏଇଟା ଟମାଟରଟା ବିଲବା ଯାଏ ଟିକେ ଘାଣ୍ଟବା। ଟମାଟର ଟିକେ ବିଲି ଆସିଲେ ତାପରେ ଏଥିରେ ଅଦା ରସୁଣର ପେଷ୍ଟ ଏଇଟା ଦେଇଦେଲି। ଏଥିରେ ନା ଅଦା ରସୁଣ ପେଷ୍ଟ ଟିକେ ଆପଣମାନେ ଯେତେବେଳେ କରିବେ ନା, ଜିରା ବି ଯୁଡ଼େଇ ଦେବେ। ଆଉ ଜିରା ଟିକେ ଲାଗି ଫେର୍ କେତେ ଗ୍ରାଇଣ୍ଡିଙ୍ଗ କରମି କହିଲି, ଆଉ ମେନ୍ କିନି ଲାଇନ୍ ବି ପଲେଇ ଯାଇଥିଲା ସେ ଟାଇମ୍ରେ, ତ ସେଥିର୍ଲାଗି ନାଇଁ କରିନ। ଆଉ ଅଦା ଲେସୁନ୍ ଆଉ ନା ଜିରାକେ ଗ୍ରାଇଣ୍ଡିଙ୍ଗ କରିକରି ଦେବେ, ତ ଆଉ ଭଲ୍ ହେସି। ତ ମୁଇଁ ଖାଲି ଅଦା ଲେସୁନ୍ର ପେଷ୍ଟ ଦେଲି। ଆଉ ଦେଖୁନ୍, ଏଇଟା ଢାପି ଢାପି କରି ଭଲସେ ପୁରା କଷମା। ମସଲା ଯେନ୍ତା ପୁରା କଷି ହେଇଯିବା କୁହନ୍ ତ, ତାର୍ ତେଲ୍ ଛାଡ଼ୁଥିବାର କଥା। ମସଲାଟା କଷି ହେଇ ହେଇକି ତେଲ୍ ଛାଡ଼ି ଆସିଲେ, ଯେନ୍ତାକି ଆମେ ମାଂସ ମୁଂସା କଷୁଁ ଯେନ୍ତା, ମାନେ ଯେମିତି ସବଜି ପତର କଲେ ଯେନ୍ତା ହେସି, ବିଲକୁଲ ହେନ୍ତେ ହିଁ ରହେବା। ଦେଖୁନ୍, ତେଲ୍ ଛାଡ଼ି ଛାଡ଼ି ଆସିଲାନ। ଦେଖୁନ୍, ଟମାଟର ମସ୍ତ ସବୁ ପୁରା ବିଲିଗଲା। ପୁରା ବିଲି ଯିବାର କଥା ଟମାଟର, ବାଇଗଣ କିଛି କିଛି ନାଇଁ ରହିବାର କଥା, ସବୁ ମେଲ୍ଟ ହେଇଯିବାର କଥା। ଦେଖୁନ୍, ଆଉ ମସଲା ହେଇ ଆସିଲାନ ଏଇଟା। ତ ଏଇଥିରେ ଦେମା ଯେନ୍ ସିଝେଇ କରି ରଖିଛେଁ ସେ ଝୁନଗା ଆଉ ବାଇଗଣକେ, ସେଟାକେ ଏଥିରେ ଦେଇଦେମା। ଏଟା ଦେଖୁନ୍, ଟମାଟର ପୁରା ବିଲିଗଲା। ସବୁ ଟମାଟର ବିଲିକରି ମସଲା ବି ପୁରା କଷି ବଢ଼ିଆ ସେ କଷିଦେଲି। ତାର ସ୍ମେଲ୍ ଯେନ୍ତା ଅଦା ରସୁଣର ସ୍ମେଲ୍ଟା ନାଇଁ ରହିବାର କଥା। ଆଉ ଏଇଟା ଦେଖୁନ୍, ସବୁକେ ଢାଲିଦେମା ଏଥିରେ ବାଇଗଣ ଆଉ ଝୁନଗା ଯେନ୍ ସିଝେଇକି ରଖିଥିଲି। ତ ଦେଖୁନ୍, ଏଇଟା ଏନ୍ତା ଜାନିକରି ହିଁ ମାନେ ପାନି ଦେଇକରି ସିଝାବେ। କାଏଁଥିଲେ ଏଥିରେ ଏକ୍ସଟ୍ରା ହେନ୍ତା ପାନି ଦେବାର୍କେ ନାଇଁ ପଡ଼େ, ହେଇ ପାନିରେ ହିଁ ଏଇଟା ହେଇଯିବା। କାଏଁଥିଲେ କିନା ଏଇଟା ତରକାରୀ ଏ। ତ ଏଥିରେ ଧନିଆ ପତ୍ର କାଟିକରି ଟିକେ ଦେଇଦେଲି। ଆଉ ଦେଖୁନ୍, ଯେନ୍ ବାଇଗଣ ଅଛେ ନା, ବାଇଗଣ ଯେନ୍ ସିଝେଇଥିଲା, ବାଇଗଣର ବି ନା ମାନେ କିଛି ନାଇଁ ରହିବାର କଥା। ବାଇଗଣ ବି ଏଥିରେ ପୁରା ମେଲ୍ଟ ହେଇଯିବାର କଥା, ବିଲି ଯିବାର କଥା। ଝୁନଗାକେ ନାଇଁ ବିଲାବେ, ଖାଲି ବାଇଗଣ ପାତଲଘଣ୍ଟା ସବୁ ବିଲି ଯିବାର କଥା। ତ ମାନେ ବାଇଗଣଟା ନାଇଁ ଦିଶୁଥିବାର କଥା, ମାନେ ପିସ୍ ପିସ୍ ହେଇକରି ବାଇଗଣଟା ନାଇଁ ରହିବାର କଥା। ପୁରା ବିଲି ଗଲେ ସେ ତାର ଝୋଲଟା ବି ନା ପୁରା ବହଲିଆ ହେଇକରି ଆସି, ପୁରା ବହଲିଆ ଝୋଲ ହେସି ଏଥିରେ। ଆଉ ମସ୍ତ ଏଇଟା ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ତ ସେଟା ସାଇଡ଼୍ରେ ରଖିଦେଲି। ଆଉ ଏଇଟା ଇଆଡ଼େ କଢ଼େଇ ବସେଇଦେଲି। ଏଇଟା ମେଥି ଶାଗକେ କାଟିକିରି ରଖିଛେ, ମେଥି ଶାଗ ଆଉ ଆଲୁ ଏଇଟା। ଆଉ ଗୋଟେ ଜାଗାରେ ସେମି ଆଉ ବାଇଗଣକେ କାଟିକି ରଖିଛେ। ତ ଏଇଟା ଧୋଇ ଦେଇକରି ମେଥି ଶାଗ ଆଉ ଆଲୁକେ ଇନ ଦେଇଦେଲି। ଦେଖୁନ୍, ଏଇଟା ମେଥି ଶାଗ ଟିକେ କମ୍ ଅଛେ, ତ ସେଥିରେ ମାନେ ପନିପରିବା ଟିକେ ବେଶୀ ଲଗଉଛେ, ଟିକେ ଶାଗ କମ୍ ଅଛେ ଯେହେତୁ। ଶାଗ କମ୍ ଥିଲେ ବି, ବେଶୀ ଥିଲେ ବି ପନିପରିବା ବାକିଟା ଦେଲେ ଭଲ୍ ଲାଗ୍ସି। ତ ଏଥିରେ ଆଲୁ ଦିଆହେଇଛେ। ଦେଖୁନ୍, ଆଲୁ ଆଉ ଏଇଟା ମେଥି ଶାଗ ଆଉ ସେମି ଆଉ ବାଇଗଣକେ ଦେଖୁନ୍, ଏଇଟା କାଟିକରି ଧୋଇକରି ରଖିଦେଇଛେ। ତ ସେଟାକେ ବି ଏଥିରେ ଲଗେଇଦେମା ଆଉ ବଢ଼ିଆ ସେ ସିଝବାର୍ ଲାଗି ଦେମା ଏଇଟା କୁହନ୍ ତ। ଆଉ ଏଥିରେ ନୁନ୍ ଦେଇଦେଲେ ହେନ୍ତେ ବି ପାନି ବାହାରି ଯିବା ସେଥିରେ, ଆଉ ସେଥିରେ ହିଁ ସିଝବା। ସେ ଯେନ୍ତା ମାନେ ଝୁନଗା, ସରି, ଝୁନଗା କହୁଛେଁ, ସେମି ବାଇଗଣ ଆଲୁଟା ସିଝବାର୍ କଥା। ଶାଗ୍ ତ ଜଲ୍ଦି ହିଁ ସିଝି ଯାସି। ତ ଟିକେ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ପାଏନ୍ ବାହାରି ଗଲାନ। ଆଉ ଢାପି ଢାପି କରି ଟିକେ କମ୍ ଆଞ୍ଚରେ, ଗ୍ୟାସ୍ର ଫ୍ଲେମ୍ଟା ଟିକେ କମ୍ କରିଦେମା ଆଉ ଢାପି ଢାପି କରି ଟିକେ ସିଝବାର୍ ଲାଗି ଦେମା, ଯେନ୍ତା ଭଲସେ ସିଝବାର୍ କଥା। ଦେଖୁନ୍, ଏଇଟା କେନ୍ତା ପାନି ମାନେ ବାହାରିଛେ। ଆଉ ସେମିଟା କାଣା କି ସେମିଟା ଟିକେ ଟାଣୁଆ ଜିନିଷ୍ ନା, ତ ଟିକେ ଲେଟ୍ ଲାଗ୍ସି ସିଝବାର୍ ଲାଗି। ଆଉ ଆଲୁଟା ପତଲା ପତଲା କରି କାଟିକରି ଦେଇଥିବେ ହେଲେ ଜଲ୍ଦି ସିଝିଯିବା। ଦେଖୁନ୍, ଏଇଟା ସିଝିଗଲା। ଆଉ ଟିକେ ଟିକେ ଏଇଟା କେଚି ଦେମା କହୁନ୍ ତ ସେ ବାଇଗଣ ଆଲୁକେ, ଯେହେତୁ ମାନେ କେଚି ଦେଲେ ଶାଗ୍ ସାଙ୍ଗେ ଭଲସେ ମିଶି ଯିବା। ସବୁ ମିଶିକି ଲଦର ବଦର ହେଲେ ନା ବହୁତ ଭଲ୍ ଲାଗ୍ସି। ତ ହେନ୍ତା ବାଇଗଣକେ ଆଉ ଆଲୁକେ ନା ଟିକେ ଟିକେ କେଞ୍ଚି କେଞ୍ଚି ଦେଲା ଭଳିଆ କରିଦେଲେ ସବୁ ବଢ଼ିଆ ସେ ମିଶିଯିବା। ତ ଏଟାକେ କାଢ଼ିଦେଲି। ଦେଖୁନ୍, ପାନି ସେଥି ଯେନ୍ ବାହାରିଥିଲା ପାନି, ହେଇ ପାନିରେ ହିଁ ସିଝିଗଲା। ସେଇ ହିସାବରେ ଆପଣମାନେ ଅନୁମାନ କରିକରି ଲଗାବେ। ମାନେ ଶାଗ୍ ଲଗାଲା ବେଲେ ଜଷ୍ଟ ଟିକେ ଟିକେ ପାନି ନାଇଁ ଥିସି କେଁ, ନୁନ୍ ଦେଇଦେଲେ ସେଥିରେ ଆଉ ପାନି ବାହାରି ଯାସି, ସେଇଥିରେ ହିଁ ସିଝିଗଲା। ଆଉ ତାପରେ ଏଟାକେ ଟିକେ ଫେର୍ ଟିକେ ଧୋଇଦେଲି। ଆଉ କଢ଼େଇ ଫେର୍ ଗରମ ହେଲା ପରେ ଫେର୍ ତେଲ୍ ଟିକେ ଦେଇଦେଲା। ସେଥିରେ ଟିକେ ଦେଇଦେମା ସୋରିଷ। ଦେଖୁନ୍, ଟିକେ ସୋରିଷ ଦେଇଦେଲି। ସୋରିଷଟା ଫୁଟି ଆସିଲା ବେଲେ, ଫୁଟି ସାରିଲା ପରେ ଏଥିରେ ଦେଇଦେମା ଲେସୁନ୍। କାଟିକି ରଖିଥିଲି ଲେସୁନ୍, 4-5 କୋଲ ଲେସୁନ୍ ଏଇଟା କାଟିକି ଦେଇଦେଲି। ଆଉ ଲେସୁନ୍ ଟିକେ ବ୍ରାଉନ୍ କଲର୍ ହେଲା ବେଲେ ସେଥିରେ ମିର୍ଚା
ଦୁଇ ତିନିଟା ମିର୍ଚା ଟିକେ ଖୁଣ୍ଟିକି ରଖିଥିଲି, ତ ସେଟାକେ ଦେଇଦେମା। ଆଉ ମିର୍ଚା ଟିକେ ଭାଜି ହେଇଗଲେ ତାପରେ ଏଥିରେ ଦେଇଦେମା ଟମାଟର। ଟମାଟର ବି ଗୋଟେ ବଡ଼ ସାଇଜ୍ର ଟମାଟରଟା କାଟିଛେ, ତ ଗୋଟେ ଟମାଟର ଲାଗିଯିବା। ଆଉ ସେଥିରେ ଟିକେ ନୁନ୍ ଦେଇଦେମା। ଶାଗରେ ଯେହେତୁ ଆଗରୁ ନୁନ୍ ଦିଆହେଇଛେ, ତ ଟମାଟରରେ ଯେତିକି ନୁନ୍ ଲାଗ୍ବା ସେଇ ହିସାବରେ ନୁନ୍ ଦିଆଯିବା। ଦେଖୁନ୍, ବେଶୀ ନୁନ୍ ଦେଇଦେଲେ ଲୁଣିଆ ହେଇଯିବା। ତ ଏଟାକେ ଢାପି ଢାପିକିରି ସିଝବାର୍ ଯାଇକିଟା ଢାପମା। ସିଝିଗଲେ ଟମାଟର, ତାପରେ ଶାଗକେ ଦେଇଦେମା। ଦେଖୁନ୍, ଟମାଟର ଟିକେ ଟିକେ ସିଝି ଆସୁଛି। ଆଉ ଥରେ ଟିକେ ଢାପିଦେମା। ଦେଖୁନ୍, ଟମାଟର ପୁରା ସିଝିଗଲାନ। ଆଉ ଏଥିରେ ଶାଗକେ ଦେଇକିରି ଭଲସେ ଗୁଲେଇ ଦେମା। ଦେଖୁନ୍, ହେଇଗଲା ଏଇଟା ଟମାଟର ପରଝା। ଲେସୁନ୍, ମିର୍ଚା ଆଉ ଟମାଟର ଦେଇକିରି ଶାଗକେ ପରଜି ଦେସୁଁ। ଆଉ କିଏ କିଏ ବରି ବି ଦେସନ୍, ମୁଇଁ କିନ୍ତୁ ବରି ବୁରା ନାଇଁ ଦିଏ। ଦେଖୁନ୍, ଶାଗକେ ଲଗେଇଦେଲେ, ଭଲସେ ମିଶେଇଦେମା ଟମାଟର ସାଙ୍ଗେ। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଜିର ରେସିପି, ସ୍ପେଶାଲି ରେସିପିଟା କେନ୍ତା ଲାଗଲା ଯେ ଆପଣମାନେ ମୋତେ ନିଶ୍ଚୟ ବତାବେ, କାହିଁକି ଏଇଟା ମୋର୍ ମାଆର ରେସିପିଟେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ ମୋର୍ ମାଆର ଆଜିର ରେସିପିଟା ଝୁନଗା ତରକାରୀଟା କେନ୍ତା ଲାଗଲା ଯେ। ଆପଣମାନେ ନିଶ୍ଚୟ ବନାବେ ଝୁନଗା ତରକାରୀ, କେବେ ବନେଇକରି ଦେଖିବେ ଆଉ କେନ୍ତା ଲାଗଲା ଯେ ବି ନିଶ୍ଚୟ କହିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।